ଭାଇନା, ତମେ ଯୋଉ ଭୋଜି ଆସିଛ, ଏଇଟା କି ଭୋଜି ହଉଛି ଏଇଠି?
ଏଇଟା ହେଉଛି ସଙ୍ଗାତ ଭୋଜି।
ବର୍ତ୍ତମାନ ବ୍ରାହାସାଲକା ଯେଉଁ ଭୋଜି ହେଉଛି, ସେ ଭୋଜିରେ ଅଛୁ ଆଉ ସଙ୍ଗାତ ମୈତ୍ର ଭୋଜି ସେଇ ସ୍ଥାନରେ ଆମେ ଅଛୁ ସରପଞ୍ଚଙ୍କର। ଆଉ ସଙ୍ଗାତ ମୈତ୍ର ଭୋଜି ହେଉଛି, ସେ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଭାଇନା, ତମେ ଯୋଉ ଭୋଜି ଆସିଛ, ଏଇଟା କି ଭୋଜି ହେଉଛି ଏଇଠି?
ଏଇଟା ହେଉଛି ସଙ୍ଗାତ ଭୋଜି।
ସଙ୍ଗାତ ଭୋଜି। କିଏ କାହାର ସଙ୍ଗାତ?
ତରବାଡ଼ି ଗ୍ରାମର ଆନ୍ଧ୍ର ପ୍ରଧାନ ଆଉ ବ୍ରାହାସାଲକା ଗ୍ରାମର ଆନ୍ଧ୍ର ପ୍ରଧାନ। ବ୍ରାହାସାଲକାର ଗ୍ରାମର ହେଉଛନ୍ତି ଆନ୍ଧ୍ର ପ୍ରଧାନ, ହେଉଛନ୍ତି ଗୋଟେ ପଞ୍ଚାୟତର ସରପଞ୍ଚ। ଆଉ ତରବାଡ଼ି ଆନ୍ଧ୍ର ପ୍ରଧାନ ହେଉଛି, ସିଏ ଗୋଟେ ହେଉଛନ୍ତି ଗୋଟେ ସାଧାରଣ ଲୋକ।
ଆଚ୍ଛା ଭାଇନା, ଆଗରୁ ଏଇଟା ସଙ୍ଗାତ ମୈତ୍ର ଭୋଜି ହେଇଥିଲା ନା ପ୍ରଥମ ସଙ୍ଗାତ?
ନାଇଁ, ତରବାଡ଼ି ଆନ୍ଧ୍ର ପ୍ରଧାନ ଏ ସଙ୍ଗାତ ଭୋଜି ସରେଇଛି। ସରପଞ୍ଚଙ୍କର ସଙ୍ଗାତ ଭୋଜି।
ଆଉ ସଙ୍ଗାତ ଭୋଜିରେ ଆପଣ ସମସ୍ତେ ଆସନ୍ତି, ଗାଁଟା ସାରା ଲୋକ ସଙ୍ଗାତ ଭୋଜି, ସଙ୍ଗାତ ମୈତ୍ର ଆଜି ଭୋଜି ହେଉଛି ବୋଲିକି ଆଉ ଆସିଛନ୍ତି।
ଆଜ୍ଞା ସାର୍।
ଆଉ ସବୁ ଆଇଟମ୍ କ'ଣ କ'ଣ ହେଇଛି?
ସବୁ ହେଇଛି, ଛେଳି ହେଇଛି, ଘୁଷୁରୀ ହେଇଛି, ଆଦିବାସୀ ଭୋଜି, ଚିକେନ୍ ହେଇଛି।
ବହୁତ ବଢ଼ିଆ ହୁଏ ନା। ଏବେ ଆମେ ବସିବା, ଖାଇବା।
ଓକେ।
ଖାଇବା ଷ୍ଟାର୍ଟ କରିବା।
Okay sir.
ଆଉ ତମେ କ'ଣ ଖାଇବ ମାନେ ଖାଉଛ?
ନାଇଁ, ମୁଁ ଖାଇବି, ମଟନ୍ ଖାଇବି।
ମଟନ୍ ଖାଇବା। ହଉ, ଠିକ୍ ଅଛି, ଏବେ ଆମେ ବସିବା, ଖାଇବା ଆଉ।
ଠିକ୍ ଅଛି।